ବାପାର ଛୁରା ମାଡ଼ରେ ନାବାଳକ ପୁଅର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନେଦାମ ଗାଁର ଯୋଗେନ୍ଦ୍ର ସିଂ ତାଙ୍କ ପରିବାରକୁ ନେଇ 6 ବର୍ଷ ହେବ ଖଇରା ଥାନା ନରମା ଗାଁରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରି ତାଙ୍କ ସ୍ତ୍ରୀ ମୁନି ସିଂଙ୍କୁ କୌଣସି କାରଣରୁ ମାଡ଼ ମାରିଥିଲେ। ମାକୁ ବଞ୍ଚାଇବାକୁ ଯାଇ ବଡ଼ ପୁଅ ରାଜେଶ ପ୍ରତିବାଦ କରିଥିଲେ। ଏଥିରେ ଯୋଗେନ୍ଦ୍ର ରାଗିଯାଇ ଏକ ଛୁରୀରେ ପୁଅ ରାଜେଶର ଛାତିକୁ ଆକ୍ରମଣ କରିଥିଲେ। ପରିବାର ଲୋକ ରାଜେଶକୁ ଉଦ୍ଧାର କରି ପ୍ରଥମେ ଔପଦା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତରଙ୍କ ଅନୁପସ୍ଥିତିରୁ ତାଙ୍କୁ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ହତ୍ୟାକାରୀ ବାପା ଯୋଗେନ୍ଦ୍ର ଫେରାର ଥିବା ଜଣାପଡ଼ିଛି।
ନା, କାଲି ଟିକେ ପିଇକି ଆଇଲେ, ଝଗଡ଼ା ହେଲା। ମୁଁ କହିଲି, କ'ଣ ପାଇଁ ଡେଲି ପିଇକି ଆସିକି କ'ଣ ଝଗଡ଼ା ନାଗୁଛୁ? ଭଲରେ ନ ଆସିକି ତ ସବୁବେଳେ ରାତି 12ଟା ବେଳେ ଆସିବୁ, ଦେଇକି ଆମ ସହିତ ଝଗଡ଼ା କରିବୁ। ଦେଇକି ମୋତେ ଦେଇକି ହାତ ଉଠେଇଲା, ମୁଁ ଦୁଇ ଚାପଡ଼ ମାରିଲା। କହିଲି, ସବୁବେଳେ ଆସିକି ମୋତେ ମାରୁଥିବୁ। କହିଲେ, କିଏ ଅଛି ତୋର? କହିଲା, କିଏ ଆସିକି ଆଜି ମାରିଦେବି। ସେ କହିଲେ, ତଣ୍ଟି ଚିପିଲା, ତଣ୍ଟି ଚିପି କରି ମୁଁ କହିଲି, ଛୁଆଙ୍କୁ ଡାକିନି। ଗଲେ ଛୁଆ ଗୋଟେ ଛଡ଼େଇଲା ଛୁଆ ଯେମିତି ତା ଭଉଣୀ ଏଇ ଆମ ଝିଅ ସିଏ ତା ଧାଇଁ ଧାଇଁକି ଆସିକି ତା କହିଲା, ଭାଇ, ତା ମାଆକୁ ମାରିଦେଲା, ମାଆକୁ ମାରିଦେଲା କହିକି ସେ ପୁଅଟା ଆସିଲା। ଆସିକି କହିଲା, ମୋ ସହିତ ମୋତେ ମିଶିକି ସମସ୍ତେ ମିଶିକି ମୋତେ ମାରିଦିଅ। ଇଏ କହିକି ସିଏ ଧାଇଁକି ଛଡ଼େଇଲେ ଯେମିତି ପାଲାପୁଲି ହେଇଗଲେ ତାଙ୍କ ବାପ ପୁଅ। ଟିକେ ଧାଇଁକି ପଶିକି ଘର ଭିତରେ ଛୁରୀରେ କ'ଣ ଗୋଟେ ଆଣିକି ଦେଇକି ଟାଟା କଲେ ସେଟା।